ନମସ୍କାର, ଟେଷ୍ଟି ଏସ୍ ଏସ୍ କିଚେନକୁ ସ୍ୱାଗତ। ମୁଁ ଆଜି ବ୍ରେଡ଼ ଆଉ କ୍ଷୀରକୁ ନେଇ ଗୋଟେ ରେସିପି କରିବି। ବ୍ରେଡ଼ ମୁଁ ଏଠି ନେଇଛି, ଫ୍ରେଶ୍ ବ୍ରେଡ଼ ହେଉ ନହେଲେ ବାସି ବ୍ରେଡ଼ ବି ଚଳିବ, କାରଣ ଏହାକୁ ଆମେ ତେଲରେ ହିଁ ଛାଣିବା। ଏମିତି ସାଇଡ଼୍ରେ ତାକୁ ଆମେ ଛୁରୀରେ ତାକୁ କାଟିଦେବା, ଚାରିପଟ ଯାକ ସାଇଡ଼୍ ଗୁଡ଼ାକ ଏମିତି କାଟିକି ଆମେ ତାକୁ ସ୍କୋୟାର ସାଇଜ୍ରେ କାଟିବା, ଯେକୌଣସି ସାଇଜ୍ରେ ବି କାଟିପାରିବେ। ମୁଁ ଏଠି କଡ଼େଇରେ ତେଲ କିଛି ନେଇକି ତାକୁ ଗରମ ହେବାକୁ ଦେଇଥିଲି। ତେଲ ଆମର ଗରମ ହେଇଛି। ଗ୍ୟାସଟାକୁ ଆମେ ମିଡ଼ିୟମରେ ରଖିବା, ସିମ୍ରେ ରଖିବାନି। ମିଡ଼ିୟମ୍ ହାଇରେ ରଖି ତାକୁ ଆମେ ଛାଣିବା। ଯଦି ଆମେ ସିମ୍ରେ ରଖିବା, ତେଲ ବହୁତ ଅବଜର୍ଭ କରିନେବ ବ୍ରେଡ଼, ତେଣୁକରି ଆମେ ତାକୁ ମିଡ଼ିୟମ୍ ହାଇ କରି ରଖିବା। ଏପଟ ସେପଟ କଲା ପରେ ବ୍ରେଡ଼ ଆମର ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ, ଆମେ ତାକୁ ବାହାର କରିଦେବା। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଆମ ରେସିପି ଲାଗୁଛି। ଦେଖନ୍ତୁ, ବ୍ରେଡ଼ ଆମର ହେଇଆସିଲା ଗୋଲ୍ଡେନ୍ ବ୍ରାଉନ୍ କଲର୍। ମୁଁ ତାକୁ ବାହାର କରିଦେଲି। ଏଠି ମୁଁ କ୍ଷୀର ନେଇଛି, ତାକୁ ମୁଁ ସିମ୍ରେ ବସେଇ ବସେଇ ଭଲସେ ତାକୁ ଆମେ ଟିକେ ବହଳିଆ ଅଂଶ କରିବା। କ୍ଷୀରର ସର ବି ପଡ଼ି ଆସିଛି, କାରଣ ଏଠି ଆମକୁ ବହୁତ ଗାଢ଼ା କ୍ଷୀର ହିଁ ଦରକାର, ହେଲେ ତା ଟେଷ୍ଟ ଟିକେ ଲାଗିବ। ବସିଛି। ଏପଟେ ମୁଁ କଡ଼େଇ ଯେଉଁ ଛାଣିଥିଲି ବ୍ରେଡ଼, ସେଇ କଡ଼େଇରେ ଯେଉଁ କ୍ଷୀରଟାକୁ ସେଥିରେ ମୁଁ ଦେବି, କାରଣ ଏଇ କଡ଼େଇରେ ହିଁ ଆମେ ସେଇଟା ପ୍ରସ୍ତୁତ କରିବା। କ୍ଷୀରଟା ମୁଁ ଯେଉଁ ବସେଇଥିଲି ସେଇଟା ତ ଆମର ଫୁଟିକି ରହିଥିଲା, ପୁଣି ବି ଟିକେ ମୁଁ ସମୟ ତାକୁ 5 ମିନିଟ୍ ବସେଇଥିଲି। ଦେଖନ୍ତୁ କେତେ ଆମର କ୍ଷୀର ମରି ଆସିଛି। ସେଥିରେ ମୁଁ ଚିନି 1 ଚାମଚ ଚିନି ଦେଲି, କାରଣ ଏଠି ମୁଁ ମିଲ୍କ ମେଡ଼୍ ଦେବି। ମିଲ୍କ ମେଡ଼୍ର ମିଠା ଅଛି, କ୍ଷୀରଟା ବି ଆମର ବହଳିଆ ଅଛି, ତେଣୁକରି 1 ଚାମଚ ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଦେଇପାରିବେ କମ୍ ବେଶୀ। ତାକୁ ଆମେ ଏମିତି କ୍ଷୀରଟାକୁ ଫୁଟିବା ପାଇଁ ଆମେ ତାକୁ ଦେବା। କ୍ଷୀର ଫୁଟି ଆସିଲା ପରେ ଆମେ ସେଥିରେ ବ୍ରେଡ଼ ତାକୁ ପକାଇବା। ବ୍ରେଡ଼କୁ ଆମେ ଅଧିକ ସମୟ ତାକୁ ଆମେ ସିଝେଇବାନି, କାରଣ ସଙ୍ଗେ ସଙ୍ଗେ ବ୍ରେଡ଼ଟା ତ 2ରୁ 3 ମିନିଟ୍ ଭିତରେ ହେଇଯିବ। ତାକୁ ଆମେ ଛାଡ଼ିଦେବା କିଛି ସମୟ। ହେଇସାରିଲା ପରେ, ବ୍ରେଡ଼ଟା ଆମର ପ୍ରସ୍ତୁତ ହେଇସାରିଲା ପରେ ଆମେ ତାକୁ 5 ମିନିଟ୍ ଛାଡ଼ିଦେବା। କ୍ଷୀର ଯେଉଁ ଆମର ପାଣିଆ ଅଛି, ଅଧିକ ଜଣାପଡ଼ୁଛି, କିନ୍ତୁ ଆମେ ତାକୁ ଯେଉଁ ଛାଡ଼ିଦେବା 5 ମିନିଟ୍, ସେଇ ଟାଇମ୍ ଭିତରେ ବ୍ରେଡ଼ କ୍ଷୀରକୁ ଅବଜର୍ଭ କରିନେବ। ଆମର ପ୍ରସ୍ତୁତ ହେଇଗଲା କ୍ଷୀର ବ୍ରେଡ଼।